ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ସାଧାରଣତଃ ମୁଁ କହିବି ଯେ ଆମର ଆର ବର୍ଷ ଗୋଟେ PTA meeting ହେଇଥିଲା, ଯେଟା Parent Teacher Association PTA meeting. So ଏଇ ବର୍ଷ ସେଇ PTA ମିଟିଂଟି ପୁଣି ହେବ। କେବେ ହେବ ଏବଂ କିପରି ଭାବରେ କରିବେ, ଟାଇମିଂ କ'ଣ ଅଛି, କ'ଣ ସବଜେକ୍ଟ ସବୁ ଡିସ୍କସନ୍ କରିବେ, ସେ ବିଷୟରେ ମୁଁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ଭିଡ଼ିଓ very very important, very very ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ରୂପରେ ଥରେ ମାତ୍ର ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପରେ ଦେଖନ୍ତୁ। ଦେଖନ୍ତୁ, ଏ ଚିଠିଟି ଆପଣମାନଙ୍କର ହେଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ହେଇଛି, ଯେ ସମସ୍ତଙ୍କୁ ହେଇଛି, all the DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, ବ୍ଲକ ଏଜୁକେସନ୍ ଅଫିସର, ବିଓଜ୍ ମାନଙ୍କୁ ହେଇଛି, ହେଡ଼ମାଷ୍ଟରମାନଙ୍କୁ ହେଇଛି, all the HMs government and government aided SSD schools Odisha ସବୁ ହେଇଛି। କ'ଣ ଅଛି ନା conduct of second parent teacher meeting, PTA, parent teacher meeting and SMC and SMDC meeting for the academic year 2023-24। ମାନେ ଏଇ ଯେଉଁ 23-24 ପାଇଁ PTA meeting ହେଇନଥିଲା, ଆର ବର୍ଷ ଗୋଟେ ହେଇଥିଲା in all government, government aided। କେବେ ହେବ ନା 12/8/2023ରେ ଏ ମିଟିଂଟି ହେବ। ତା ମାନେ ଆସନ୍ତା ଶନିବାର, 12/8/2023, ଆସନ୍ତା ଶନିବାର ଦିନ ହେବ। କ'ଣ ଟାଇମିଂ ରହିଛି ଦେଖିବା ନା ତାର ଯେଉଁ ହେବ ତ ହେଉଛି ମିଟିଂଟି ହେବ। ମିଟିଂଟି ହେଲା ପରେ ଏଠି ଟାଇମିଂ ଆପଣଙ୍କ ମାନଙ୍କର ଚିଠିଟା ମୁଁ ପଢ଼ୁନି, ଭିଡ଼ିଓ ଲମ୍ବା ହେଇଯିବ। ସବୁଦିନ ଚିଠି ହେଇଛି, ଆପଣମାନେ ପାଇଯାଇଥିବେ। ବର୍ତ୍ତମାନ ଏଇଟା କେଉଁ କେଉଁ ଶ୍ରେଣୀ ପାଇଁ ହେବ ନା ସାଧାରଣତଃ ଯେଉଁ ମିଟିଂଟି ହେବ, ସାଧାରଣତଃ ଇଏ ହେଉଛି ଯେ କ୍ଲାସ୍ ଯେଉଁ କେଉଁ କେଉଁ ପିଲାମାନେ ଆସିବେ ନା ୱାନ୍ରୁ ଦଶମ ପାଇଁ। ତାମାନେ କ୍ଲାସ୍ ୱାନ୍ ଟୁ ଆରମ୍ଭ କରିକି ଯେଠି ପ୍ରଥମରୁ ପଞ୍ଚମ ଅଛି ସେଠି ବି ହେବ, ଷଷ୍ଠ, ସପ୍ତମ, ଅଷ୍ଟମ ହେବ, ନବମ, ଦଶମ ପାଇଁ ବି ହେବ। ତେଣୁ ସେମାନଙ୍କର ଗାର୍ଡ଼ିଆନ୍ ମାନେ ଆସିବେ। ଏବଂ ଏଇ ମିଟିଂଟି କିଏ ଆରେଞ୍ଜ କରିବେ ନା ହେଡ଼ମାଷ୍ଟର ସବୁ ଟିଚର ଆଉ ଷ୍ଟାଫ୍କୁ ନେଇକି ମିଟିଂଟି କରିବେ। The parents and SMC and SMDC members may be intimate to attend the meeting well in advance by the HMs prior to 7 days of conduct of meeting. ତାମାନେ ସେ କହୁଛି ଯେ 7 ଦିନ ପୂର୍ବରୁ ସେମାନଙ୍କୁ ସୂଚନା ଦେବେ ଯେ ଅଲରେଡ଼ି ମିଟିଂଟି ହେବ। ଏବଂ the PTM SMC SMDC meeting କେତେବେଳେ ହେବ ନା 2 ଘଣ୍ଟା ମାତ୍ର ହେବ। ଯେ ଶନିବାର ଅଛି, ତେଣୁ ସକାଳ ଟାଇମ୍ ଅଛି। ଯେହେତୁ ଶନିବାର ଆପଣମାନଙ୍କ ଟାଇମିଂଟା 6:30ରୁ 11:30 ରହୁଛି, ତେଣୁ ଅଟୋମେଟିକାଲି ଆପଣମାନେ ମିଟିଂଟା କରିବେ। ତାର ଦିଆହେଇଛି 8ଟାରୁ 10ଟା। ତେଣୁ 8ଟାରୁ 10ଟା 2 ଘଣ୍ଟା ହେବ without hampering normal classes room transaction. ମାନେ ପିଲାମାନେ ପାଠ ବି ପଢ଼ିବେ, ଗୋଟେ ହେଡ଼ମାଷ୍ଟର ତାଙ୍କ ମିଟିଂ ବି କରିବେ, ପିଲାମାନେ ତାଙ୍କ ପାଠ ବି ପଢ଼ିବେ। ତାପରେ କ'ଣ କଲା? The HM should ensure quorum in the meeting in all schools available of sufficient. କେଉଁ ବିଷୟରେ କରିବେ ନା ପ୍ରତ୍ୟେକ ବିଦ୍ୟାଳୟରେ ଦେଖାଯାଉଛି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି କି ନାହିଁ। କିଛି ବିଦ୍ୟାଳୟରେ, ଯଦିଓ ଆମର ଅଧିକାଂଶ ବିଦ୍ୟାଳୟ ଅଛି, କିନ୍ତୁ ଏମିତି ବି କିଛି ବିଦ୍ୟାଳୟ ଅଛି ଡ୍ରିଙ୍କିଂ ୱାଟର ଅଛି କିନ୍ତୁ ସେ ୱାଟରଟା ପ୍ୟୁରିଫାଏ ହେଇନଥିବ ବା ୱାଟରଟା କାଦୁଆ ବାହାରୁଥିବ। କୌଣସି ଜାଗାରେ ଅଛି ପାଣି ହେଉଛି ଟ୍ୟୁବୱେଲ୍ ପାଣି ଗୁଡ଼ାକ କାଦୁଆ ବାହାରୁଥିବ। ତେଣୁ ସେଇଗୁଡ଼ାକ ବିଷୟରେ ଆଲୋଚନା କରାଯିବ। ଡ୍ରିଙ୍କିଂ ୱାଟରଟା ଭଲ ହେବା ଦରକାର। ତାପରେ a copy of the letter should be shared in all HMs of schools. ତ ସେଟା ତ ଛାଡ଼ନ୍ତୁ, ପ୍ରତ୍ୟେକ ସ୍କୁଲକୁ ଏଇ କପି ଯାଇଛି। DO cum DPC will ensure that PTA, SMC, SMC meeting ହେବ 12/8ରେ। ତାପରେ ତାଙ୍କୁ ଜଣାଯିବ। A banner may be also fixes in the school main gate as well as meeting hall. Meeting ହଲ୍ରେ ବି ଗୋଟେ ବ୍ୟାନର ରହିବ, ସ୍କୁଲ ଗେଟ୍ରେ ମଧ୍ୟ ଆପଣ ଫିକ୍ସ କରିପାରନ୍ତି। ବ୍ୟାନରଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କର। ଏଇ ବ୍ୟାନରଟି ରହିବ ଯେ ବିଦ୍ୟାଳୟ ପରିଚାଳନା କମିଟି, ଏଇଟା ଯେଉଁ ଏଇ ବ୍ୟାନରଟା ଆପଣମାନେ ପାଇଥିବେ, ଏଇ ବ୍ୟାନରଟା ଆପଣମାନଙ୍କର ରହିବ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଚୟନ କମିଟି ବୈଠକ, ତାର ଟାଇମିଂ ରହିବ 12/8/20। ବିଦ୍ୟାଳୟ ନାମ ରହିବ, ବ୍ଲକ ରହିବ, ଏଇଟା ରହିବ। ତେଣୁ ଆପଣମାନଙ୍କର ଏଠି କ'ଣ କ'ଣ ଡିସ୍କସନ୍ ହେବ ସେ ବିଷୟରେ ମୁଁ କହୁଛି ଖାଲି ଯେ ଏଟା ତ ଗଲା। ତାପରେ ଆପଣ ସେ ହେଉଛି ସ୍କୁଲର ବିଭିନ୍ନ ପ୍ରକାର ଏଠି ଯେଉଁ ଆସିଲା ଯେ ଆପଣମାନେ ଦେଖନ୍ତୁ ଯେ school cleanliness and sitting arrangement for parents to be ensure by the ମାନେ କେମିତି ପିଲା ମାନେ ହେଉଛି ତାଙ୍କ ଗାର୍ଡ଼ିଆନ୍ ମାନେ ଆସିକି ବସିବେ, ସ୍କୁଲ କେବେ କ୍ଲିନ୍ ହେବ, ତା ହେଡ଼ମାଷ୍ଟର ଦାୟିତ୍ୱ ରହିବ। ତାପରେ ଆସୁଛୁ ₹750 be incurred for PTM and SMC SMDC meeting out of the funds earmarked SMC SMD. ମାନେ ₹750 ମଧ୍ୟ ଆସିଛି। The expenditure for the purpose will be booked under training of SMC. ଏଇଟା ଆସିଛି ମାନେ ଆପଣଙ୍କ ବ୍ୟାନର ଫ୍ୟାନର କରିବା ପାଇଁ, ସିଟିଂ ଆରେଞ୍ଜମେଣ୍ଟ ପାଇଁ, ଏ ପାଇଁ ଆସିଛି। ଏବଂ ଏଇ ମିଟିଂକୁ ମଧ୍ୟ ADOs, DO, DPC, DIET faculty, BOs ଏମାନେ ମଧ୍ୟ ମନିଟରିଂ କରିବେ। ତାପରେ the reporting format for school level, cluster level, block level ଦିଆଯିବ। The headmaster will submit the data of CRC and CRC will submit the consolidated BOs. BOs ମାନେ ହେଡ଼ମାଷ୍ଟର ମାନେ ଡାଟା ଦେବେ CRC, CRC ଆମେ ତ ଜାଣିଛେ, ବିଓ ମାନଙ୍କୁ ଦେବେ, ବିଓ ତାପରେ ତାଙ୍କର ଉପରକୁ ଦେବେ, ଏଇଭଳିଆ ଦେବେ। 14/8/2023 ତାକୁ ଯାଇ ପହଞ୍ଚେଇବେ। ଯଦି ଫଟୋଗ୍ରାଫ ବି ଦେବେ, ହେଉଛି 3ଟା ସୁଦ୍ଧା ଫଟୋଗ୍ରାଫ ବି ଦେବେ। ହେଉଛି କୁହାହେଇଛି SMC SMDC ମିଟିଂରେ ଫଟୋଗ୍ରାଫ ବି ସେମାନେ ଦେବେ। ତାପରେ ଏଇଠି ଆସିଲା ଆପଣଙ୍କ ଫର୍ମାଟ୍ଟା, କେତେ ଜଣ ପ୍ରେଜେଣ୍ଟ ଥିଲେ, attendance of students, parents and SMC SM, total students in the school କେତେ, ନାମ୍ବାର ଅଫ୍ ପ୍ୟାରେଣ୍ଟସ୍ କେତେ, ମେଲ୍ ଫିମେଲ୍ କେତେ, number of SMC SMDC କେତେ ଥିଲେ, ସିଗ୍ନେଚର୍ ଅଫ୍ the teacher ହେବ। ତାପରେ ତଳକୁ ଆସିଲା PTM SMDC meeting, ଏଇଟା ନେମ୍ ଅଫ୍ the cluster ସିଏ ଦେବେ, ବ୍ଲକ୍, ଏଇଟା ବ୍ଲକ୍ ବାଲା ଦେବେ, ବୁଝିଲେ? ସିଗ୍ନେଚର୍ CRC, BO, DEOs ଏମାନେ କରିକି ବ୍ଲକ୍ ବାଲା ଏଇଟାକୁ ଦେବେ। ତ ଆପଣମାନେ କେଉଁ କେଉଁ ବିଷୟରେ ପ୍ୟାରେଣ୍ଟ ମିଟିଂଟା, ପିଲାମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ପିଲାମାନଙ୍କ ପ୍ରତି ପାଠରେ କେମିତି, ତାପରେ ଡ୍ରିଙ୍କିଂ ୱାଟର, ଟଏଲେଟ୍, ଯେ କୌଣସି ବିଷୟରେ ଆପଣ ହେଉଛି ଗାର୍ଡ଼ିଆନଙ୍କ ସହିତ ଆମର ସ୍କୁଲ କଣ୍ଡିସନକୁ ନେଇକି, ସ୍କୁଲରେ ବାଡ଼ ଘେରା ହେଇଛି କି ନାହିଁ, ପାଚେରୀ ଅଛି କି ନାହିଁ, ଏସବୁ ଜିନିଷକୁ ନେଇକି, ସାଧାରଣତଃ ପିଲାମାନଙ୍କ ଆଟେଣ୍ଡାନ୍ସଟା ମୁଖ୍ୟ। ତେଣୁ ସେମାନଙ୍କୁ ନେଇକି ଏଇସବୁ ବିଷୟରେ ଆପଣ PTA ମିଟିଂଟିଏ କରିବେ। ଏବଂ ନର୍ମାଲ କ୍ଲାସ୍ ରୁମ୍ ଯେପରି ଭାବରେ ଟ୍ରାଞ୍ଜାକ୍ସନ୍ ହୁଏ, ସିଏ ବି ଟ୍ରାଞ୍ଜାକ୍ସନ୍ ହେଇକି ରହିବ। ଏବଂ ତାପରେ ଆଉ ଆପଣମାନଙ୍କର ଆଉ ଗୋଟେ ରହୁଛୁ ଯେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP for smooth conduct of parent teacher meeting, ସେ ଯେଉଁ 12/8/2023ରେ ହେବ, ସେଟା ଯେମିତି ହେବ। ତ ଏଇଟା ସବୁଆଡ଼େ ହେବ, କପି ଟୁ ଅଲ୍ ରହିଲା। ତ ଆସନ୍ତୁ ଦେଖିବା ଚିଠିଟି। For holistic development of children always at qualitative improvement in education, the parents need to be oriented to the manifold activities, schemes, programs implementation by the government in school. ତାମାନେ ଏଇ ବିଷୟରେ ଆପଣମାନଙ୍କର ଯେ ତାଙ୍କର ପିଲାମାନଙ୍କର ଏଜୁକେସନ୍ କେୟାର ରହୁଛୁ, ମାନେ ପାଠ କେମିତି ପଢ଼ୁଛନ୍ତି, ଆକ୍ଟିଭିଟିଜ୍ କ'ଣ, ସ୍କିମ୍ କ'ଣ, ପ୍ରୋଗ୍ରାମ୍ କ'ଣ, ଏଗୁଡ଼ାକ ବିଷୟରେ। The calendar has been distributed to all schools or directive also issued of HMs to follow the instruction activities mentioned in the academic calendar. କୁ ଏକାଡେମିକ୍ କ୍ୟାଲେଣ୍ଡର କିପରି ଭାବରେ ସେମାନେ ବର୍ଷ ଯାକରେ କରିବେ, ସେଟା ମଧ୍ୟ ଧ୍ୟାନ ଦେବେ। During the PT SMC SMC meeting board, the academic calendar prepared for elementary, secondary discussion among the parent SMC meeting members. ତେଣୁ ତାଙ୍କ ସହିତ ଆଲୋଚନା କରାଯିବ ଯେ ବର୍ଷ ଯାକର କ୍ୟାଲେଣ୍ଡରରେ କ'ଣ କ'ଣ ରହିବ, ବାର୍ଷିକ ଯୋଜନା ବି ବା କ'ଣ ଆମେ କରିପାରିବା, ସ୍କୁଲରେ ଡେଭଲପମେଣ୍ଟ କ'ଣ କରିପାରିବା ପିଲାମାନଙ୍କର ସବୁକିଛି। ତ ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇଟା ହେଉଛି ତ ଆପଣମାନଙ୍କୁ ତ ଇନ୍ ଡିଟେଲ୍ ହେଉଛି ଅଟୋମେଟିକାଲି ଇନ୍ ଡିଟେଲ୍ ଏଇଟା ସେଦିନ ଆଲୋଚନା ହେବ ଏବଂ ତାପରେ ଆପଣମାନଙ୍କର ଫଟୋ ଉଠାଯିବ। ତ ଏଇଟା ଗୋଟେ PTA meeting, ଯେହେତୁ ଆର ବର୍ଷ ବି ହେଇଥିଲା, ଆପଣମାନେ ଜାଣିଛନ୍ତି କେଉଁ କେଉଁ ପଏଣ୍ଟ ଉପରେ, କାରଣ ସ୍କୁଲର ବିଭିନ୍ନ ନିର୍ଦ୍ଦିଷ୍ଟ ପଏଣ୍ଟ ଅଛି, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ, ତାପରେ ପାଚେରୀଠୁ ଆରମ୍ଭ କରିକି ଆପଣମାନଙ୍କର ଏଜୁକେସନ୍ ମାନେ ଆକ୍ଟିଭିଟିଠୁ ଆରମ୍ଭ କରି ସବୁ କିଛି ବିଷୟରେ, ପିଲା କିପରି ପଢ଼ୁଛି, ପଢ଼ୁଛି କି ନାହିଁ, ଇନ୍ ଡିଟେଲ୍ ଆପଣମାନେ ସେ ବିଷୟରେ ଆଲୋଚନା କରିବେ। ଏବଂ ସମସ୍ତ ପ୍ରଧାନ ଶିକ୍ଷକଙ୍କର ତା ଦାୟିତ୍ୱ ଦିଆହେଇଛି ଏବଂ ତା ପାଇଁ ମଧ୍ୟ 750 ଟଙ୍କା ଆସିଛି। ତ ସେଥିରେ ହେଉଛି ବ୍ୟାନରଟି ହେବ ବା ଅନ୍ୟାନ୍ୟ ଛୋଟିଆ ମୋଟିଆ କ'ଣ ଦରକାର ଥିବ ନେସେସରି କାଗଜପତ୍ର, ସେଗୁଡ଼ା ମଧ୍ୟ ଜେରକ୍ସ ହେଇପାରେ। ତ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ PTA meeting ଟିକେ 12/8/2023ରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନେ ସହାୟତାରେ ପ୍ରଧାନ ଶିକ୍ଷକ ଟିକେ କରିବେ, ପ୍ରଧାନ ଶିକ୍ଷକମାନେ କରିବେ। ଏଟା ପ୍ରତ୍ୟେକ ସ୍କୁଲରେ ହେବ। ତ ଆଜି ପାଇଁ ଏତିକି। ଆପଣମାନେ ନିହାତି ସମ୍ୟକ ରୂପରେ କିଛି ସୂଚନା ପାଇପାରିଥିବେ। ଆଗକୁ ଆସିବେ ନୂଆ ଭିଡ଼ିଓ ନେଇ, ସେତେବେଳେ ମଧ୍ୟ।